ବାପା ଇଆଡ଼େ ଆସିଲା, ତୁ ସିଆଡ଼େ ଆସିଲୁ। ତମ ସହିତ ସେ ଯାଇନଥିଲା କି?
ମୋ ସହିତ କୁଆଡ଼େ ଯାଇଥିଲା? ମୁଁ ମିଲ୍କ ଆଣି ଯାଇଥିଲି ନା।
ଆଇଲୁ ବାବୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
Good morning. ହବି ଗଲେଣି କିଚେନକୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
Good morning. ସିଏ କ'ଣ ଆଣିଛି ବାପା? ଆଉ ତମେ ଚା, କ୍ଷୀର, ହଁ।
ବଡ଼ା।
ବଡ଼ା। ଓ ଆଚ୍ଛା, କିଚେନ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍।
ଦୁଇଟା ପଲାଉ।
ଦୁଇଟା ପଲାଉ ଆଣିଲୁ। ବାପା ଥିଲେ ତାହେଲେ ତୋ ସାଙ୍ଗରେ?
ବାପା ପଛେ ଆଇଲେ।
ହଁ, ନହେଲେ ତୁ ତ 100 ରୁପିସ୍ ନେଇକି ଯାଇଥିଲୁ। ଦୁଇଟା ପଲାଉ କିଣିକି ଆଣିଲୁ, ପୁଣି ବଡ଼ା ଆଣିଲୁ।
ବାପା 150 ପେ କଲେ, 100 ରୁପିସ୍ ତାଙ୍କ ପାଖରେ।
ଓକେ।
ଓକେ, ମୁଁ କହିଲି ମୋ ବିଲେଇ ଗୋଟେ ପଲଉ ନିଶ୍ଚୟ ଖାଇବ।
ନାଇଁ, ଗୋଟେ ନାଇଁ, ତାଠୁ ମୁଁ ଚୋରି ଦେବି ବୋଲି ତମେ ଆଣିଥିବ ବୋଲି କୁହ।
ହାଫ ହାଫ ଖାଇଲେ ମଜା ଆଇବନି।
ତାଠୁ ଆଉ ଖାଇ ଖାଇକି 5 ସ୍ପୁନ୍ ଖାଇଦେବି, ତାଠୁ ଭଲ ଗୋଟେ ଖା ବୋଲି।
ବୁଝିଲ?
ଓକେ।
ମୁଁ ଜାଣିଛି ତମ ବୁଦ୍ଧିଟା। ଆଜି କଣ ତେଲିଆ ମୁଣ୍ଡ
ପୁରା ଜ୍ଞାନୀ ଜ୍ଞାନୀ। ଏବେ ତେଲ ଲଗେଇଲି ବା, ଏବେକା ଲଗେଇଲି ତେଲ।
ଜିରା ଆଣିଛି, ଜିରା।
ଜିରା କ'ଣ କରିବ? ମୁଁ ଚା ଟିକେ ଭଲ କରିଦେ ରଖ। କେବେଠୁ ତମେ ଛୁଟିରୁ ଆଇଲା ପରେ ଉଟିରୁ ତମେ ଆଉ ଚା କରିନ ମୋ ପାଇଁ।
ହେଲେ ଆଜି ଇନକାର ଗୋଟେ କରି।
ନା, ବେଶୀ କିଛି ଏକ୍ସପେରିମେଣ୍ଟ କରିବନି। ସେ ଚା ଗୁଣ୍ଡଟା କାଢ଼।
କୋଉଟା?
ଉଟିରୁ ଚା ଗୁଣ୍ଡଟା କରିବା।
ହଁ, କୋଉଠି ଅଛି?
ଏଇଠି ରଖିଛି।
ଏଇଟା ସରୁ ଆଗ ନହେଲେ।
ହଁ।
ଏଇଟା ସରୁ।
ସରିବ।
ହଁ, ଆଉ ନହେଲେ ରହିଯିବ ନା।
ଓକେ, ହଉ। ହଁ।
ଓକେ।
କି ମାନେ ମାଇଣ୍ଡ ବୋଇଲା କହିବାକୁ ନାହିଁ।
ମାଇଣ୍ଡ ସୁପର ମାଇଣ୍ଡ ବାବୁ।
ସୁପର।
ନହେଲେ କେମିତି ତମେ ମିଳିଥାନ୍ତ?
ବାବୁର ତ ଏଜ୍ ୟୁଜୁଆଲ, ସଣ୍ଡେ ହେଲା ବୋଲେ ତାର ମସରୁମ୍ ପଲାଉ ଆଉ।
ବାବୁ ଟିକେ ସବୁ ଲାଇଫରେ ବିగ్ ବିగ్ ଏକା ତାର ବଡ ବଡ ନାଇଁ କି?
ବାବୁ ଆକ୍ଚୁଆଲି ଏବେ କେବେଠୁ କିଛି ଭଲସେ ଖାଇନଥିଲା। ତାକୁ ପୁରା ଝାଡ଼ା ହେଇଥିଲା ନା, ଝାଡ଼ା ନାହିଁ, ବାନ୍ତି। ସେଥିପାଇଁ ପୁରା ଲାଇଟ୍ ଲାଇଟ୍ ସମସ୍ତେ ଆମେ ଖାଉଥିଲୁ। ତ ଆଜି ଟିକେ ସଣ୍ଡେ ତ ସମସ୍ତେ ଜୋରିଆକି ଝିକିବୁ। ଷ୍ଟାର୍ଟିଂ ହେଲା ପଲଉରୁ। ତୁ ଗୋଟେ ନେଇଯା, ବାପାର ମୋର ହାଫ୍ ହାଫ୍ ଖାଇବୁ। ତୁ ନେଇଯା, ଏଇଟା ନେଇଯା, ଏଇଟା ଥାଉ, ପଛେ ଖାଇବୁ ନା। ଟିକେ ବାବୁ, ଏଇଟା ଧର, ଏଇଟା ଧର। ଜଟରେ ଖାଇବୁ, ଢାଳି ଦଉନୁ। ବାସ୍, ହେଲା ବାବୁର ମସରୁମ୍ ପଲାଉ। ଗୋଟେ ହେଲେ ତଳ ପଡ଼ିବାକୁ ହେବନି ବାବୁର। ନାଇଁ, ଶୁଖିଗଲା ବାବୁ ପୁରା, ଦେହ ଖରାପ ହେଇକିରି। ଠିକ୍ ହେଇଗଲା ସାଙ୍ଗେ ସାଙ୍ଗେ ଯେ, କିନ୍ତୁ ପୁରା ଲାଇଟ୍ ସନ୍ତୁଳା ସିଝା ଏମିତିଆ ଖାଉଥିଲା।
ଖାଇବ ଅଛି।
ତୁ କେତେଟା ଖାଇବୁ? ଖାଇବୁ ବାସ୍, ତୁ ତୋ ଭାଗ ନେଇଯା, ତାପରେ ଆମେ ବଳିଲେ ଖାଇବୁ, ନହେଲେ ନାହିଁ। ଓକେ, ମୁଁ ତ ଗୋଟେ ଚା ସହିତ ବଡ଼ାଟେ ଖାଇବି ଆଉ।
ଚା ସାଙ୍ଗରେ ବଡ଼ା?
ହଁ, ବଢ଼ିଆ ଲାଗିବ, ୟାମି ଲାଗିବ। ସେଇଟା ହବି କରୁଛନ୍ତି ଚା।
ଆଜି ନୂଆ ମେଥଡ଼।
ବେଶୀ ଚଟଣି ଖାନା, ଅଳ୍ପ ଖା।
ଟିକେ କା ନେଇଛି।
ଚିଲି ପକେଇଥିବ ଦେଖିକି।
ଚିଲି ପକେଇଥିବ।
କେତିକି ରାଗ ଅଛି।
ଗିନା ଆଣେ, ଗିନା ଆଣେ, ଗିନା ଆଣେ, ତାକୁ ରଖୁ, ଢଳି ପଡ଼ିବ। ଖାଇବ, ଖାଇ ପଢ଼େ। ହଁ, ଓକେ। ସେ ବେଲୁଆ ବାସନ ମାଜୁଛନ୍ତି, ବାସନ ମାଜ ସରିନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. କେତେ ଦିନ ପରେ ହୋମ୍ ସୁଇଟ୍ ହୋମ୍ରେ ବ୍ଲଗ୍ ଷ୍ଟାର୍ଟ ହେଲା।
Morning morning.
Morning morning, Sunday morning ସେ ପୁଣି।
ପୁରା କ୍ଲାଉଡି କ୍ଲାଉଡି ଆଜି।
କ୍ଲାଉଡି କ୍ଲାଉଡି ତ ରହିବ। ବେଲୁ ଆସିଲା ଉପରୁ ବାସନ ମାଜିକିରି କାମ ସରିଲା ଆଜି। ବେଲୁ ଗଲା, କାମ ସରିଲା। ଆଉ ସଣ୍ଡେରେ ଆଜି କ'ଣ ହେବ, ସଣ୍ଡେରେ କ'ଣ ସ୍ପେଶାଲ୍ ହେବ ଆଜି ଭାବୁଛି। ଆଜି ଆମେ ମିନିମମ୍ 15 ଦିନ ପରେ ନନଭେଜ୍ ଖାଇବୁ। ଆମର ମଲାମୁତ୍ରିକା ହେଇଥିଲା ଲାଷ୍ଟ ସୋମବାର, ଲାଷ୍ଟ ଲାଷ୍ଟ ସୋମବାର ନା ନାଇଁ କି? ମୁଁ ଗୋଟେ ଥର ପନିର ତରକାରୀ କରିଥିଲି ନା, ମନେ ଅଛି ନା କ'ଣ? ଯେଉଁ ଗ୍ରାଇଣ୍ଡର ଖରାପ ହେଇଗଲା, ସେଦିନ ଆମର ରାତିରେ ହେଲା ମଲାମୁତ୍ରିକା। ତାପରଠୁ ଆମେ ଉଟି ପଳେଇଲୁ, ଆମର ଖିଆ ହେଇନଥିଲା। ତାପରେ ଆସିଲା ପରେ ବାବୁର ବି ଟିକେ ପେଟ ଡିଷ୍ଟର୍ବ ଥିଲା, ମୋତେ ବି ଟିକେ ଭଲ ଲାଗୁନଥିଲା, ତ ସବୁ ଲାଇଟ୍ ଖାନା ଖାଇଥିଲୁ। ତ ଆଜି 15 ଦିନ ପରେ ଆମେ ଆସିଲୁ ଯାଇକିରି କେବେ ଯେ ମଙ୍ଗଳବାର ଦିନ ଆମେ ଆସିଲୁ, 31 ତାରିଖ ଦିନ। ବେଙ୍ଗଲୋରରେ ପହଞ୍ଚିଲା ସି 11:30 ଏମିତି ହେଲାଣି। ବାସ୍, ଫଟାଫଟ ସବୁ ରୋଷେଇ କଲି, ଭାତ ଆଳୁ ସିଝା ଖାଲି କରିଥିଲି ସେଦିନ ଏମିତି ହେଇକିରି। ତାପରେ ମଧ୍ୟ ନୂଆ ବର୍ଷ ଦିନ ତ ମଧ୍ୟ ଆମର 10 ଦିନ ଥିଲା, ଏବେ ନୂଆ ବର୍ଷରେ ମଧ୍ୟ ଆମର କିଛି ଆମିଷ ହେଇନଥିଲା। ତାପରେ ଗୁରୁବାର ହେଲା, ଶୁକ୍ରବାର ଦିନ ମଧ୍ୟ ଆଉ କିଛି କଲିନି, ବାବୁର ତ ସ୍କୁଲ ଥିଲା। ଆଜି ଯାଇକିରି ହବ, ମୁଁ କହିଲି ସଣ୍ଡେ ହଉ ଗଲା, ଗୋଟେ ଥରରେ କରିବି। ସମସ୍ତଙ୍କର ଏବେ ପୁରା ଦେହ ଠିକ୍ ଅଛି ହେଲା।
ତ ଆଉ ହବିଙ୍କ ତ ଆମିଷ ହେଲେ କି ନହେଲେ ତାଙ୍କୁ ଦୂର ଦୂର ଯାଇ ସମ୍ପର୍କ ନାହିଁ, ସେ ତ ଭେଜ୍। ହେଲେ ଆଜି କ'ଣ କରିବା ଆଇଟମ୍ ସବୁ, ଆମେ ଏବେ ଚା ପିଇକି କଥା ହେବୁ। ଏତେ ଦିନ ପରେ ମୋର ଆଜି ଛାଡ଼ ଖାଇଟା ହେବ। ଆଜି ଭାବୁଛୁ ସବୁ ଛାତ ଉପରେ ଖାଇବୁ ବୋଲି।
ପଖାଳ ଖାଇବି ଆଜି।
ହଁ, ଆଜି ଗରମ ପଖାଳ କରିବା। ଗରମ ପଖାଳ କରିବା। ଗରମ ପଖାଳ ସେଦିନ ଖାଇଥିଲି, ତାପରେ ଆଉ ପଖାଳ ଖାଇନି। ଯୋଉଦିନ ଆଇଥିଲେ ସେଦିନ ଟିକେ ପଖାଳ ଖାଇଥିଲି, ଆଉ ତ ତାପରେ ଡାଲି ଫାଲି ଖାଇଛେ। ତ ଆଜି ପଖାଳ କରିବା କି ଆଉଥରେ?
ପଖାଳ କଲେ ହୁଅନ୍ତା।
ହୁଁ, ପଖାଳ ପାଗ କରିବା, ପଖାଳ ପସରା କରି ଛାତ ଉପରେ ଖାଇବା। ହଁ, ମଟନ୍ ଆଜି ଆଣିବାକୁ ଭାବୁଥିଲି, କିନ୍ତୁ ମଟନ୍ ଆଜି ଆଣିବିନି। ମଟନ୍ ଝିଅ ଆସିବ, ବହୁତ ଜଲ୍ଦି ଝିଅ ଆସିବ। ତ ଝିଅ ଆସିଲେ ଆମର ମାନେ ଅସଲି ନୂଆ ବର୍ଷଟା ସେଲିବ୍ରେଟ୍ ହେବ। ସେଥିପାଇଁ ଆମେ ଏବେ ଆଉ ମଟନ୍ ଆଣିବିନି ହେଲା। ସେ ଝିଅ ଆସୁ, କାରଣ ସିଏ ଆଜି ଯଦି ମଟନ୍ ଆଣି ଖାଇବୁ, ଭିଡ଼ିଓ ଯିବ, ସେ ଦେଖିବ ବେଲେ କହିବ, ମାମା ଆଜି ମଟନ୍ ଖାଇଲା। ଆଉ ମଝିରେ ଆଉ ଗୋଟେ ଥର ଖାଇଥିଲ ମଟନ୍ କେବେ ଗୋଟେ? ହଁ, କେବେ ଗୋଟେ ଖାଇଥିଲି ମୁଁ, ଲାଷ୍ଟ ମନ୍ଥ ବୋଧେ ଖାଇଥିଲି, ଯାଇକି ଆଣିଥିଲି ଦୋକାନରୁ। ଲାଷ୍ଟ ହେଇଗଲାଣି ଦେଢ଼ ମାସ ବି ସେଇଟା ହେଇଯିବନି, ଦେଢ଼ ମାସ 2 ମାସ ହେଲା। ମଟନ୍ ଖାଇଲେ ଖାସ କରି ଝିଅର ବହୁତ ପସନ୍ଦ ମଟନ୍ କଙ୍କଡ଼ା ହେଲା। ତା ଏଇଟା ଯଦି ହବ ମାନେ ସିଏ ପୁରା ସେଇଟା ପୁରା ଲାଳ ଗଡ଼ଉଛି। ମୁଁ ନାଇଁ, ତାର ଏକ୍ଜାମଟା ଅଛି ପିଲାର, ଆଉ ସିଏ ଆସୁ ତ ଖାଇବା ମଟନ୍ ସମସ୍ତେ ମିଶିକିରି କରିବା ବୋଲି। ତ ଆଜି ଆଉ ମଟନ୍ ଆଣିବିନି ସେଥିପାଇଁ ହେଲା। ବହୁତ ଜଲ୍ଦି ତ ଝିଅ ପଳେଇ ଆସୁଛି ଆଉ କି ଖୁସି ଲାଗୁଛି ମୋତେ। ସେଠି ଆମେ ତ ଆଉ ଗଲୁନୁ, ଆମେ ତ ସବୁ ନୂଆ ବର୍ଷରେ ଯିବୁ ବୋଲି। ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ସେଇଟା ହେବ, ନୂଆ ବର୍ଷ ବି ସେଇଠି ରହିଥାନ୍ତୁ, ସବୁ ପ୍ଲାନ୍ ହେଇଥିଲା। ତାର ଏକ୍ଜାମ୍ ପାଇଁ ସବୁ ପ୍ଲାନ୍ କ୍ୟାନସଲ୍ ହେଲା, ଇଆଡ଼େ ଉଟି ଆମେ ପଳେଇଲୁ। ଆଉ ତାପରେ ସିଏ ସେଇଟା ପ୍ଲାନ୍ କଲା କି ତାଙ୍କର ସବୁ ସାଙ୍ଗମାନେ ସବୁ ଏକ୍ଜାମ୍ ସରିଗଲେ ସମସ୍ତେ ପଳେଇ ଆସୁଛନ୍ତି। ଏଥର ଝିଅ ନା ଲଙ୍ଗ ଛୁଟିରେ ଆସୁଛି, ବହୁତ ଦିନ ରହିବ ଝିଅ। ତ ଏଇଟା ଫାଷ୍ଟ ଇଣ୍ଟରନାଲ୍ ତାଙ୍କର ସରିଯାଉଛି, ତ ତାଙ୍କର ଟିକେ ଲଙ୍ଗ ଛୁଟିରେ ଆସୁଛନ୍ତି ପିଲାମାନେ। ତ ଝିଅ ହେଲେ ସେଥିପାଇଁ ସେତେବେଳେ ପ୍ଲାନ୍ କଲା, ମାମା ତମେ କାହିଁକି ଦିନେ 2 ଦିନ 3 ଦିନ ପାଇଁ ଆସିବ, ମୁଁ ଏବେ ସରିଯାଉ ଆଉ ମୋର ପଢ଼ାପଢ଼ିରେ ବି ଡିଷ୍ଟର୍ବ ହେବନି, ପୁରା ସରିଯାଉ, ତାପରେ ମୁଁ ଏକା ପଳେଇ ଆଇବି। ତ ଏବେ ବହୁତ ଦିନ ସେ ଛୁଟିରେ ଆସୁଛି, ବେଶୀ ଦିନ ରହିବ ସିଏ। ତ ବହୁତ ଖୁସି ଲାଗୁଛି। ତାର ମନ ପସନ୍ଦ ସେ କହିଛି, ମାମା ମନ ପସନ୍ଦର ସବୁ ଖାନା ମୋ ପାଇଁ ବନେଇବ। ତାପରେ ସବୁ ରୋଷେଇବାସ ହେବ, ସିଏ ଖାଇବ, ତାପରେ ଯାଇକିରି ଯିବ, ମନ ଭରିକିରି ସେ ଯିବ। ତ ସେଥିପାଇଁ ନା ମୋତେ ଏତେ ଖୁସି ଲାଗୁଛି ଆଉ କହିବାକୁ ନାହିଁ। ସେ ଚକିକି ଲାଗିଛି ଚା ସାଙ୍ଗମାନେ, କେତିକି ଚା କରୁଛନ୍ତି ନା ଇଏ ଭଗବାନ, ଏତିକି ଟିକେ ଚା କାହିଁ କଲ? ଏ ଥଣ୍ଡା ପଡ଼ୁଛି, ମୋ କପ୍ଟେ ମୋଟା ମୋଟା କରିକି ଚା କରୁଛନ୍ତି, ସେ ଚକିକି ଚା ଲାଗିଛି।
କଟିଂ ଚା।
କଟିଂ ଚା ଦେଇଛନ୍ତି ଆଙ୍ଗେ।
ତା ସାଙ୍ଗରେ ବଡ଼ା କପ୍।
ଚକିକି ଲାଗିଛି ଚା। ଗୋଟେ ଗୋଟେ ଦିନ ବନେଇଲେ ବେଶୀ ବନେଇ, ଗୋଟେ ଗୋଟେ ଦିନ ବନେଇଲେ କମ୍ ବନେଇ। ଚିୟର ସାଙ୍ଗମାନେ। ହଁ, କଡା କରିଦେଇଛ, ବେଶୀ କଡା ହେଇଯାଇଛି। ସେ ଚା କମି, କ୍ଷୀର ମାନେ କମ୍ ଦେଲ ତ କଡା ହେଇଗଲା। ହଉ ଚଳିବ।
ଅଦା ପକେଇଲି ନା।
ପିତୁରିଆ ହେଇଯାଇଛି ଚାଟା ଆଜି, ସତ କଥା କହିଦେଉଛି।
ଚିନି ଦେଲି।
ନାଇଁ, ବେଶୀ କଡ଼ା କରିଦେଇଛନ୍ତି ବୋଲେ କ୍ଷୀର ସବୁ କମିଯାଇଛି ତ ସେଥିପାଇଁ। ଆଉ ନା ବେଶୀ ଫୁଟେଇଦେଲ। ହଉ, ଯାଉଛୁ, ସ୍ୱାମୀ ହାତ ଚାଟା ମିଳିଲା, ପିଦା, ତାପରେ ନିଜ କାମ କରିବା ସବୁ। ତାପରେ ମିଶୁଛି ଆପଣଙ୍କ ସହିତ ଟିକେ ପରେ। ସଣ୍ଡେ ମାର୍କେଟିଂ କରିକିରି, ସଣ୍ଡେ ବଜାର ହାଟ କରିକିରି ଆସିଲେ।
ମିଆଉଁ।
ମିଆଉଁ ପାଇଁ ଆଣିଦେଇଛ ମିଆଉଁ।
ମିଆଉଁ ମିଆଉଁ।
ପୁରା ପୁରି ନେଇଯାଅ।
ଓ, ଆଜି ତ ହବ।
ଆଜି ଉପରେ ସବୁ ରୋଷେଇ କରିଦା, ପଖାଳ ମାଡ଼ ଉପରେ, ଖିଆ ଉପରେ, ରୋଷେଇ ଉପରେ, ସବୁ ନେଇଯାଅ ଉପରକୁ। ବାବୁ ହେୟାରକଟ୍ କରିକି ପଳେଇ ଆସି ଗାଧେଇ ସାରିଲାଣି। ଆଜି ପୁରା ବାବୁ ଚାଞ୍ଚି ପକେଇଛି ପୁରା। ବାବୁ ପୁରା ଚାଞ୍ଚି ଦେଇଛୁ କି ଆଜି? ଆଉ 2-3 ମାସ ଯାଏଁ ବାଳ କହଳିବନି ତୋର। ଶୋଇ ପଡ଼ିଥିଲୁ କି ଆଜି? ସେ ଚାଞ୍ଚିଲା ଆସି। ହଁ, ହାଣ୍ଡି କଟିଂ କରିଛି ବାବୁ। ତ ସାଙ୍ଗମାନେ, ଗାଧେଇକିରି ସବୁ ମୋର କାମ ସରିଲାଣି। ଏବେ ଆସିଲି, ଭାବି ସବୁ ମାଛ ପରିବାପତ୍ର ସବୁ କହିଲି ଉପରୁ ନେଇ ଆଜି ଉପରେ ରୋଷେଇ କରିଦେବି ବୋଲି। ତ ମାଛକୁ ଧୋଇନି ମଧ୍ୟ, ମାଛକୁ ଧୋଇଦେବି। ଏବେ 11:40 କି ଏମିତି କ'ଣ ହେବଣି ଟାଇମ୍। ହବି ଯାଇଛନ୍ତି ଗାଧୋଇବା ପାଇଁ। ବାବୁ ତ ସବୁ କାମ ସରିଲାଣି ତାର, ହେୟାର କଟ୍, ଗାଧା ପାଧା ହେଇକି ସେ ଡ୍ରଇଂ କରୁଛି। ମୁଁ ଏବେ ରୋଷେଇବାସ ଗୋଟେ ଗୋଟେ ଷ୍ଟାର୍ଟ କରିବି। ଆଉ ଆଜି ତ ପଖାଳ ପସରା ହେବ, ପୁଣି ଛାତ ଉପରେ ଖାଇବା ମାଡ଼ଟା ହେବ। ଆଜି ଶୀତ ଦିନରେ ପ୍ରଥମ ଆମର ପଖାଳ ଖିଆଟା ହେବ। ତ କହିଥିଲି ରୋହି ଭାକୁର ଯାହା ଭଲ ମିଳିବ ଆଣିଦ ଦିଅ, ରବିବାର ତ ସବୁ ଯାହା ଭଲ ମିଳିବ। ତ ଆଣିଛନ୍ତି କ'ଣ ଦେଖିବା, ମୁଁ ଦେଖିନି ମଧ୍ୟ। ଏଇଟା ମୁଁ କହିଲି ଥୋଇଦିଅ ବୋଲି। ମୁଁ କହିଥିଲି ଗୋଲ ଗୋଲ ପିସ୍ କାଟିକି ଏକା ଆଣିଦେବ, ଭଜା ହେବ ନା।
ବଡ଼ ମାଛଟା ଆଣିଛନ୍ତି, ମାତ୍ର ରୋହିଟା, ମାତ୍ର ବଡ଼ଟା ଆଣିଛନ୍ତି। କେତେ ଯାହା ପିସ୍ ହେଇଛି, ଆଜି ଟିକେ ଭାଜିଦେବା। ଆଉ ବାକି କେତେଟା ପିସ୍ ମୁଣ୍ଡ, ଲାଞ୍ଜ, ଗଣ୍ଡି ସବୁ ରଖିଦେବି। ଆଉ ଗୋଟେ ଦିନ ଝୋଳ କି ବେସର କ'ଣ ହେବ। ମାଛଟା ମୁଁ ଧୋଇ ଦେଉଛି ଭଲ ଭାବରେ, ସଫା କରିକି ପୁରା। ଲୁଗା ପିନ୍ଧି ପକେଇଛି ତ ବେଶୀ ଦିନ ଧୋଇଦେବି, ନହେଲେ କ'ଣ ନା ସେ ଛାତ ଉପରେ ଧୋଇଲେ ପୁରା ଛିଟକିକିରି ପାଣି ସବୁ ପଡ଼ିବ। ଏଇ ବେସିନ୍ ଧୋଇଦେବି, ନହେଲେ ଗାଧୋଇ ସାରିଲିନି, ସେଇଟା ପାଣି ପୁରା ଛିଟିକିରି ପଡ଼ିବ ତଳେ ଧୋଇଲା ଆସି। ପଖାଳ ଭାତକୁ ବଡ଼ ବଡ଼ ମାଛ ଭଜା, ଓ ବ୍ୟୁଟିଫୁଲ୍। ଆଜି ଖାଲି ଉଡ଼ିବ ବୁଡ଼ିବ ପୁରା କେରକେରା। 15 ଦିନ ପରେ ବିଲେଇ ମାଛ ଖାଇବା। ଏମିତି ବଡ଼ ବଡ଼ ମାଛର ରିଙ୍ଗ ମାନେ ଗଡ଼ି ଗଡ଼ି ପିସ୍ ଭାଜିଲେ ନା ଭଲ ଲାଗେ, ଗୋଲ ଗୋଲ ପିସ୍ କାଟିକି। ତ ସାଙ୍ଗମାନେ, ନୂଆ ବର୍ଷରେ ପ୍ରଥମ ଥର ବିଲେଇ ନାନୀ ତାର ଫେଭରେଟ୍ ମାଛରୁ ଷ୍ଟାର୍ଟ କରିବ ନୂଆ ବର୍ଷଟା। ହେଲା, ଆମ ପାଇଁ ଆଜି ନୂଆ ବର୍ଷ, ନୂଆ ବର୍ଷ ତ ଷ୍ଟାର୍ଟ ହେଇଗଲାଣି। ତ ଆମେ ଆଜି ନ୍ୟୁ ଇୟର୍ ଷ୍ଟାର୍ଟ କରିବା। ଆଉ ଓଡ଼ିଆ ନବବର୍ଷ ତ ଆହୁରି ଅଛି ଗଲା। ଆସିଲେ ନ୍ୟୁ ଇୟର୍, ଆହୁରି ଝିଅ ଆସିଲେ ହବ ନ୍ୟୁ ଇୟର୍। ପୁରା ଏ ମାସଟିଆ ପରେ ନ୍ୟୁ ଇୟର୍ ଚାଲିବ। ସାଙ୍ଗମାନେ, ବସି ପଡ଼ିଲି ଶାଗ ଫାଗ ଖୁଣ୍ଟିଆ। କଲରା ଆଣିଛନ୍ତି, ବଢ଼ିଆ ଫ୍ରେଶ୍ ଫ୍ରେଶ୍ କଲରା ତ, ବଢ଼ିଆ ହେଇଛି କଲରା ଯାକ। କଲରା ଆଳୁକୁ ଆଜି ପୁରା ଚକି ଚକି କରିକିରି ଆଉ ପିଆଜ ପକେଇନି, ପତଲା ପତଲା କଲରା ଆଳୁ ଭଜା। ଭାତ ବସେଇଦେଲି। ଭାତ ହେଲା ଭିତରେ ପରିବା କଟା ହେଇଯାଇଥିବ। ଶାଗଟା ଖୁଣ୍ଟି ଦେବି, ଧୁଆ ଧୁଇ କରି କାଟିକି ଦେଇଦେବି।
ଡାଇରେକ୍ଟ ପକେଇ ଦଉଛି ଶାଗ ଯା।
ହଁ, ଖୁଣ୍ଟି ଖୁଣ୍ଟି ବେଶୀ ନାଡ଼ ଯାକ ପକାନ, ସେ ନାଡ଼ ହଁ, ଏତିକି ଏତିକି।
ଇଏ ପକେଇକି ନା?
ସେ ନାଡ଼ ଯାକ ବେଶୀ ପକେଇଲେ ଏଇଟା ଭଲ ଲାଗୁନି। ଏଇଠି ଦେ, ମୁଁ ଖୁଣ୍ଟି ଖୁଣ୍ଟି।
ଦେଖ ଏମିତି।
ଏତେ ନାହିଁ ବା, ଟିକେ ରଖ ନାଡ଼, ପୁରା ଖୁଣ୍ଟି ଦିଅ, ଟିକେ ଟିକେ କାଟିଦିଅ।
ଓକେ।
ନାଡ଼ ଯାକ ମୁଁ ସାଇଁ ବେସର କରିଦେଇଛି ନା, ତ ମୋର ନାଡ଼ ଖାଇବାକୁ ଇଚ୍ଛା। ଶାଗ
ଏଇଟା ନାଡ଼ ମାନେ ଟେଷ୍ଟ ନାହିଁ।
ଟେଷ୍ଟି ନାହିଁ ନା, ସାଇଁ କରିଦେଲେ ଜଣା ପଡ଼ିବନି। ସୋରିଷ ବଟା ଦେଇକି ଭଲ ଲାଗେ।
ଏଇଟା ଟିକେ ପଥୁରିଆ ଜମି ଏଇଟା ନାଇଁ କି? ଆମର ସେଟା କଳା ମାଟି, ଏଇଟା ଟିକେ ରଙ୍ଗ ମାଟି।
ରଙ୍ଗ ମାଟି ହେଇକି ତ ରଙ୍ଗ ମାଟି ମିଳୁନି।
ହେଲେ ଗୋଟେ ବିଡ଼ା ଆଣି।
ହଁ, ଗୋଟେ ବିଡ଼ା ହେଇଛି।
ଖଡ଼ା ଶାଗଟା ମିଳିଲାନି ଆଜି।
ହଁ, ନା, ଏଇଟା ଭଲ ଲାଗେ, ଏଇଟା ଫ୍ରେଶ୍ ଅଛି ଶାଗଟା। ପୁରା ଫ୍ରେଶ୍ ଅଛି।
ସକାଳୁ ଆଣିଲେ ଟିକେ ଫ୍ରେଶ୍ ରହୁଛି।
ଇଏ ପିଆଜ ପକଉନି, ଖାଲି ପ୍ଲେନ୍ ଭାଜି ଦଉଛି କଲରା ଆଳୁ ଖଡ଼ଖଡ଼ିଆ କରିବା।
ଓକେ।
ପଖାଳ ଭଲ ଲାଗେ। ଏତିକି କଲରା ହେଇଯିବ ନା ଅଛି?
ଏଇଟା ଅଛି ଆଉ ଗୋଟେ।
ବେଶୀ ହେଇଯିବ ଏଇଟା।
ରଖିଦିଅ। ଏଇଟା ଛୋଟଟା ମିଳିଲା ଆଣିଛି।
ଝଟଟା ରାଇ କରିବା।
ମସ୍ତ ଲାଗିବ ନା? ରଖିଦିଅ କଲରା ଯେତିକି ସବୁ ପ୍ରକାର ଆଇଟମ୍ କରିବା ନା।
ହଁ, ଦୁଇଟା ରଖିଦେଉଛି, ତିନିଟା ପକେଇ ଦେଉଛି।
କଲରା ହେଲେ ଭଲ ଅଛି ନା?
କଲରା ଭଲ ଅଛି, ଫ୍ରେଶ୍ ଅଛି। ବେଶୀ ହେଇଛି ପାଞ୍ଚଟା କଲରା। ଆଳୁ କରିବା ନା? କଲରା ତ ରାତିକି ଭଲ ଲାଗିବନି ଖାଇବାକୁ, ଅନ୍ୟ ତରକାରୀ ଥିଲେ ହଁ ହେଇଗଲା ଚଳିବ।
ଶାଗଟା ବାଲି ନାହିଁ ମାତ୍ର ଗୋଟେ ପୁରା ଭଲ ଅଛି।
ହଁ, ଧୋଇଲେ ବାଲି ଲାଗିବ, ଦୁଇ ତିନି ଥର କି ଧୋଇବ। କାଇଁ ଆଳୁ ଆଣିଲନି କି? ଆଳୁ ଦିଅ, ଆଳୁ ବସ୍ତାଟା ଆଣ। ଏ
ଆଳୁ ବସ୍ତାଟା କ'ଣ ଏଇଠି ମୁଁ ଭୋଜି କରୁଛି?
ବାବାଟାକୁ କଲରା ମୁଁ ସାଇଜ ଯାହା ଦେଖୁଛି ନା, ରଖିଦେବି। ଏତିକା କଲରା ହବ, ମାନେ ବେଶୀ ହେଇଯିବ ତ। ଦୁଇଟା କଲରା ହେଲେ ଅଣ୍ଟିବନି।
ଭୋଜିରୁ ମନେ ପଡ଼ିଲା, ଆମର ଏଇଠି ବହୁତ ବଢ଼ିଆ ଭୋଜି ହେଇଥିଲା ନାଇଁ କି?
ତିନିଟା କଲରା। ଆଉ କ'ଣ କରିବେ? ଶାଗ ଭାଜିଆ, କଲରା ଭାଜିଆ। ଶାଗ ବାଇଗଣ ପକେଇ ଭାଜିଦେବି ତ। କ'ଣ କ'ଣ ସବୁ ପରିବା ଆଣିଛ? ବାଇଗଣ, କଟି ପୋଟଳ ମିଳିଲା କି? କଟି ପୋଟଳ, ବାଇଗଣ, ଲେମ୍ବୁଡ଼ା ଗଡ଼ି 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 ପଡ଼ିଲାନି ଛାଡ଼ି। ବାଇଗଣ କାଟିଦେବି ୟା ପାଇଁ, ଶାଗ ପାଇଁ। ତମେ ଖାଲି ଶାଗଟା କାଟିକି ଦେବ ମୋତେ, ହେଲା?
ଓକେ।
ଆଉ ମୁଁ କାଟିକି ପଳଉଛି ପରିବା।
କେତେ ନେଲା କଟି ପୋଟଳ କେଜି?
120।
କେତେ ରହୁଛି? ମୋତେ ମିଳିଲା, କେତେ ଦିନ ପରେ ଆସିଲା ଆମ ଘରୁ କଟି ପୋଟଳ। ଝିଅ କହିଛି ଆସିଲେ ପୋଟଳ ଆଣିବ ଖାଇବ ବୋଲି। ତାର ଭେଜ୍ ଦିନରେ ଏ ପୋଟଳ କରିବ, ପୋଟଳ ତମ ହାତର କୋବି କଷା ତାର ବେଶୀ ଇଚ୍ଛା।
ମୋ ହାତର?
କଷା ମୋ ହାତର ବା ମାମା ତମ ହାତର ବୋଲି କହୁଥିଲା। କୋବି କଷା ଆଉ ପୋଟଳ କଷା ତମ ହାତର ଖାଇବା ପାଇଁ।
ମସରୁମ ବୋଲେ ତାକୁ ଇଚ୍ଛା ନା?
ହଁ, ମସରୁମ୍ ତ ସେ ମଗେଇ ଦଉଛି ଯାହାହେଲେ ବି, କିନ୍ତୁ ପୋଟଳ କୋବି ମିଳୁଛି, କିନ୍ତୁ କହୁଛି ମାମା ଆମ ପରି ଆଉ ହଉନି, ଏ ଅଲଗା ପ୍ରକାର କରୁଛନ୍ତି। ଆଉ ଭେଜ୍ କ'ଣ କ'ଣ ଖାଇବ ସବୁ ଲିଷ୍ଟ ଅଲଗା, ନନଭେଜ୍ ଯେଉଁଦିନ ଖାଇବ ସେଦିନ ନନଭେଜ୍ ଲିଷ୍ଟ ଅଲଗା। ସେ ସବୁବେଳେ ଖାଲି କହୁଛି ମୁଁ ଲିଷ୍ଟ କରୁଛି କ'ଣ କ'ଣ ଖାଇବି 2 ଦିନ ଛୁଟିରେ। କଞ୍ଚା ଲଙ୍କା ପକେଇ କଲରା ଆଳୁ ଭଜା, ତାପରେ ପଖାଳ। ବୋଇଲେ କେମିତି ଉଡ଼ିବନି ଦେଖିବା। ଆଉ ତା ମୁଣ୍ଡି ଯା ଟିକେ ଏମିତି କାଟି ଦେଉଛି ବାସ୍। ଏ ଗୋଟା ଗୋଟା ଏତିକି ଚାରିଟା କଞ୍ଚା ଲଙ୍କା ପକେଇଛି ନା, ସେତିକି ମୁଁ ଏକା ଚୁବି। ଧୂଆଁ ଉଠିଗଲାଣି ଆଜି ପୁରା, ଧୂଆଁ ଉଠା କଲରା ଭଜା ଭାଜି, କଡ଼େଇରେ ଧୂଆଁ ଉଠିଗଲାଣି। ନାଇଁ, ମୁଁ ଆଣିଦେଇଛି। ତ ସାଙ୍ଗମାନେ, ଚାଲ ଏ ରାମ୍ପି ଆଉ ହେଲା। ବହୁତ ଦିନ ପରେ ରଶ୍ମି ନାନୀର ଓଫ ବିଲେଇନାନୀର ହେଲା ଘରେ ଆଜି ନନଭେଜ ବନୁଛି। ମାଛଟା ଆହୁରି ମୋଷ୍ଟ ଫେଭରାଇଟ୍ ଆଉ ବୋଇଲେ ପୁରା କଣ୍ଟା ତୁଲେ ପୁରା ତାର କଣ୍ଟାର ଆଉ ନାମ ନିଶାନ ଆଜି ରହିବନି। ତ ମାଛକୁ ଖାଲି ଭାଜି ଏକା ଦେବି, କାରଣ ପଖାଳ ସହିତ ତ ମାଛ ଭଜାଟା ହିଁ ଭଲ ଲାଗିବ। ଆଉ ଦିନେ ବେସର ଝୋଳ କରିବି, ତ ରଖିଦେଲି ଫ୍ରିଜରରେ ଯାହା ରଖିବା କଥା। ତାର କଲରା ଆଳୁକୁ ହାଲକା ଟିକେ ସୋରିଷ ପକେଇକିରି, ଟିକେ ହଳଦୀ ଗୁଣ୍ଡ, ଲୁଣ ପକେଇକି ପୁରା ଖଡ଼ଖଡ଼ିଆ ଭାଜିବା। ସେଥିପାଇଁ ପିଆଜ ପକେଇନି। ପଖାଳ ସହିତ ପୁରା ଜମିବ, ଉଡ଼ିବ ବୁଡ଼ିବ ଭାସିବ। ଆଉ ହେଇଗଲାଣି କଲରା ଭଜା। ସେପଟେ ମାଛ ଭଜା ମଧ୍ୟ ଗରମ ଗରମ ସୋରିଷ ତେଲରେ ମାଛ ଭଜା ପକେଇ ସାରିଲିଣି। ଏଇଠି ଟିକେ ଆସିଲି ଦେଖିବା ପାଇଁ। ହବି କହୁଥିଲେ ଶାଗରେ କିଛି ବାଲି ନାହିଁ। ମୁଁ କହିଲି ତମେ ତାକୁ ମନ୍ଥ ନ ବାଲି ବାହାରିବ ହେଲେ ମୋତେ କହିବ। ତ କହୁଥିଲେ ହଁ, ଇଏ ବାଲି ଲାଗୁନଥିଲା ଯେ କାଢ଼ିକିରି ଶାଗ ଯାକ ପୁରା ଧୋଇଲା ଆସି ଲାଷ୍ଟକୁ ସେ ବେସିନରେ ନା ବାଲି ଥାଉଛି। ମୁଁ କହିଲି ହଁ, ସେମିତି ଆଗ ରହିବ, ଲୁକିକି ରହିବ ବାଲି। ସେଥିପାଇଁ ତା ଜାଲରେ ଫସନ। ବାଲି ନାହିଁ ବୋଲି ଯଦି ଶାଗକୁ ନ ଧୋଇବ ତାହେଲେ ଆଉ ଖାଇପାରିବେନି, ଦାନ୍ତ ଯାକ ଯେତିକି ଅଛି ନା ଝଡ଼ି ଯାଇଥିବ, ହେଲା କାମ ସରିବ। ଏଇଠି ମାଛ ଭଜା ହେଇଗଲା, ଲାଷ୍ଟକୁ ଭାଜିଦେବା କଥା ଶାଗ। ଆଉ ସୋରିଷ, ରସୁଣ, ଶୁଖିଲା କଞ୍ଚା ଲଙ୍କା ଫୁଟେଇକିରି ଶାଗ ଭଜା। ବାଇଗଣଟା ପଡ଼ିବ, ବାଇଗଣ ନ ପଡ଼ିଲେ ତ ଏଇଠି ବେଙ୍ଗଲୋର ଶାଗ ଭଜା ଖାଇପାରିବେନି, ପିତିରେ ପିତିରେ ଲାଗିବ। ଗୋଟେ ଗୋଟେ ଶାଗ ମାନେ ଭଜା ତ କଲରା ଆଳୁ ହେଲେ ଅକର ଚକର ପିତା ଲାଗେ, ବିଲକୁଲ ଭଲ ଲାଗେନି। ଗୋଟେ ଗୋଟେ ଥର ଭଲ ଲାଗେ। ଖଡ଼ା ଶାଗଟା ବହୁତ ସୁଆଦ ଲାଗେ। ଆଉ କେବେ କେମିତି ମିଳେନି ତ ଏ ଶାଗଟା ହିଁ ନେଇକି ଆସନ୍ତି। ଏଇଟା କ'ଣ କୁହନ୍ତି, ଦନ୍ତକାଇ, ଦନ୍ତଲୁ ନା କ'ଣ କ'ଣ କୁହନ୍ତି ନା, ଏମିତି ଗୋଟେ କ'ଣ ନାଁଟା ତାର ଏ ଶାଗର। ମାନେ ଓଡ଼ିଶା ଶାଗ ପରିବା ଭାବିକିରି ଆଉ ବାଇଗଣ ନ ପକେଇକି କରିଦେବେ ବୋଲେ ବିଲକୁଲ ବି ସ୍ୱାଦ ଲାଗିବ ନାହିଁ। ନହେଲେ ଜାଇ ପକେଇକି ଗଲେ ବଢ଼ିଆ ଲାଗିବ। ଆଉ ମୁନିକା ଶାଗ ହେଲେ କେବେଠୁ ଖାଇନି ନାଇଁ। ଶାଗ ଭାଜିଲା ଆସି ମୁନିକା ଶାଗ ଖାଇବାକୁ ଇଚ୍ଛା ହେଉଛି। ତ ଆଉ ଗୋଟେ ଥର ମୁନିକା ଶାଗ ଆଣିକିରି ମୁଗ ଜାଇ, ବାଇଗଣ, ସାରୁ ସବୁ ପକେଇକିରି, କଖାରୁ ହେଲେ ମଧ୍ୟ ବୋଇତାଳୁ ପକେଇକି ତାକୁ ଘାଣ୍ଟ କଲେ ବଢ଼ିଆ ଲାଗେ ମୁନିକା ଶାଗ ଘାଣ୍ଟଟା। ଉଫ୍, ଆଉ ଗୋଟେ ଦିନ କରି ଆଉ ଘାଣ୍ଟ। ଆଉ ସରିଲା ରନ୍ଧା ସାଙ୍ଗମାନେ, ଶାଗଟା ବାସ୍ ଟିକେ ସିଝିଗଲେ ହେଇଯିବ। ଏଇଟା କାଲିର ତରକାରୀଟା ଥିଲା ତ ଟିକେ ଗରମ କରିଦେଲି। କୋବି ସାଇଁ, ଆଳୁ, ବାଇଗଣ, ବଢ଼ି ସବୁ ପକେଇ ତରକାରୀ କରିଦେଲି। ତ ଏଇଠି ହବିଙ୍କର ରସୁଣ ଛଡ଼ା ଅଭିଯାନ ଚାଲିଛି। ଲୁଣ ମରିଚ ପାଗ ହେବ, ଆମ୍ବୁଲ ଲେମ୍ବୁ ସବୁ ପକେଇକିରି, ଆମ୍ବୁଲ, କଞ୍ଚା ମରିଚ, ରସୁଣ, ପିଆଜ ପକେଇ ପାଗଟେ ହେବ। ତ ଏଠି ସବୁ ରୋଷେଇ ଯାହା ଯାହା ହେଇଛି ମୁଁ ରେଡ଼ି କରିଦେଲି। ଏବେ ବାସ୍ ପଖାଳଟା ପଖାଳିବି ଭାତ, ତାର ଖାଇବୁ ଆଉ। ତ ଇଏ ରହିଲା ଆମର ପଖାଳ ପସରା ସାଙ୍ଗମାନେ। ଆଜି ନୂଆ ବର୍ଷରେ ଆମର ପ୍ରଥମ ପଖାଳ ପସରା ରଖିବା ଛାତ ଉପରେ। ପଖାଳ ଭାତ, ଲେମ୍ବୁ, ଗରମ ପଖାଳ। ଏ ରହିଲା ମାଛ ଭଜା, କଞ୍ଚା ଲଙ୍କା, ରସୁଣ, ଆମ୍ବୁଲ ପାଣି, ଏଇଟା ତ ଆଜି ମାଷ୍ଟର ଷ୍ଟ୍ରୋକ୍। ଆଉ ଶାଗ ଭଜା, ତାପରେ କଲରା ଆଳୁ ଭଜା, ଆଉ ଏଇଟା କାଲିର ସାଇଁ ଆଳୁ ବାଇଗଣ ସବୁ ତରକାରୀ। ଆଉ ବାଢ଼ିବା ଏବେ ଖାଇବା ପାଇଁ। ଆଜି ପ୍ଲେଟ୍ରେ ତରକାରୀ ଭଜା ସବୁ ଖିଆ ହବ। ବାବୁ, କଞ୍ଚା ଲଙ୍କାଟେ ଦେଇକି ଦେବ।
ନା।
ଦି କଞ୍ଚା ଲଙ୍କା ଦେଲ।
ଖାଇବ?
ହୁଁ।
ଶାଗ ଭଜା, ପଖାଳ ଭାତଟା ହବ ଆଉ ଶାଗ ଭଜାଟେ ନ ହବ ବୋଇଲେ
ସବୁ ରସୁଣ ଖାଇବୁ ସବୁ, ନହେଲେ ମମିକି ଦେବୁ।
ତାର ମର୍ଯ୍ୟାଦା ନାହିଁ।
ଶାଗଟା ମସ୍ତ ହେଇଛି।
ଦେଖିବାକୁ ତ ଭଲ ଅଛି, ଖାଇଲେ ଜଣା ପଡ଼ିବ ଟେଷ୍ଟଟା କ'ଣ। ଦେଖିବାକୁ ତ ସୁନ୍ଦର ଲାଗୁଛି। ଆଉ ଗୋଟେ ଗିନାଟା ଆଣିଥିବେ ଏଠି। କଞ୍ଚା ଲଙ୍କା ବେଶୀ ହେଇଯିବ କୁଆଡ଼େ ଗଲେ, ଦୁଇଟା ଯାକ ମନ୍ଥିବେ।
ଗିନାଟେ।
ଏ କଞ୍ଚା ମଚା ଟିକେ ଏକ୍ସଟ୍ରା ରଖିବା ପାଇଁ। ହଉ, ଯୋଉଟା ଖାଇବୁ ନା, ଆମ୍ବୁଲ ପାଣି ବଢ଼ିଆ ଲାଗିବ।
ହଁ।
ହାପୁଡ଼ି ହାପୁଡ଼ିକିରି। ତୋରାଣି ପକେଇବା। ତୋରାଣି ପକେଇକିରି ଲୁଣ ଲଙ୍କା ପଗଡ଼ ମନ୍ଥିଆ କଞ୍ଚା ଲଙ୍କା। ରସୁଣଟାକୁ ଛେଚି ଦେଇଛି ଟିକେ।
କ'ଣ କରୁଛ?
ରସୁଣଟାକୁ ଛେଚି ଦେଇଛି ବୋଇଲେ ବାସ୍ନାଟା ଭଲ ଆସିବ।
ମୁଁ ମନ୍ଥି ଦେଇ ଦିଅ।
ହଁ, ମନ୍ଥି ତ। ଦେଖିବ, ରାଗ ଦରକାର ହେଲେ ପକେଇବା। ବାବୁ ବେଶୀ ରାଗ ଖାଇପାରିବେନି। ଆହ, ବଢ଼ିଆ ବାସ୍ନା ହେଲା, ଗମ ଗମ ବାସ୍ନା ପୁରା। ଆମ୍ବୁଲ ଭାବେ ବାବୁକୁ ଦେଇଦେବା ଏଥିରେ ଆମ୍ବୁଲ ଝୋଳ। ବାବୁକୁ ସାନ ଆମ୍ବୁଲ ଦେବା। ମୁଁ ଏଇଟା ନେଇଯିବ, ଏଇଟା ଭାବି ଖାଇବ। ମୋତେ ଆମ୍ବୁଲ ଦରକାର ନାହିଁ, ମୁଁ ଲେମ୍ବୁ ଖାଇବି, ଅଳ୍ପ ଆମ୍ବୁଲ।
ରସୁଣ ନିଅ।
ନା, ରସୁଣ। ଆମ୍ବୁଲଟା ପଳେଇଲା ନା ପାଣିଟାକୁ, ମସ୍ତ ଲାଗିଲା। ଏଇଟା ମୋର ମାଛ ଭଜା।
ଲେମ୍ବୁ ଚିପୁଡ଼।
ଲେମ୍ବୁ ଚିପୁଡ଼ିଂ।
ଚିପୁଡ଼ିଂ।
ତାପରେ ଏଇଟା ହାପୁଡ଼ିଂ।
ହାପୁଡ଼ିଂ। ଆମ୍ବୁଲ ଷ୍ଟାର୍ଟିଂ ଆମ୍ବୁଲ କି ଟାକରା ଫୁଟିକି।
ଓ, ଏଇଟା ଆଗକୁ ଆଣିବା। ଏଇଟା ଆଜି ସୁପର ମାଛଟା ପୁରା ଏଇଟା। ଆପଣ କେତେ ଦିନ ପରେ ମାଛ, ଓହ।
ପଖାଳ ମସ୍ତ ହେଇଛି।
ଆମର ବେଶୀ ଖରା ହେବାକୁ ନାହିଁ, ଡାଇରେକ୍ଟ ଖରାଟା ପଡ଼ିବନି, ବଢ଼ିଆ ଲାଗୁନି ଖାଇବାକୁ। ଶୀତ ଦିନରେ ଏମିତି ଖାଇଗଲେ ବଢ଼ିଆ।
ଉଷୁମ ଉଷୁମ ଟିକେ ଲାଗୁଛି।
ତୁମେ ଗାଁ ଦେଖିବ, ଅଗନା ମସ୍ତ ରହିବାର।
ଅଗଣା ନଥିଲେ କ'ଣ ନା ଅଛି?
ଲୁଣ ଖାଉଛୁ? ହାପୁଡ଼ି ବଢ଼ିଆ ଲାଗୁଛି।
ଆମ୍ବୁଲ ଦିଅ।
ପୁରା ମାଛ ତୁଟି ପଡ଼ିଛି ପୁରା। ମାଛ ଆଉ ଲୁଣ ପାଣି ମୋର ଫେଭରେଟ୍।